ଲୋକ ଦେଖାଣିଆ ପାଇଁ କରାଯାଇନଥିଲା। ପ୍ରତ୍ୟେକ ବର୍ଷ ଭାବୁଛି ତ ଏହି ସ୍ଥାନରେ, କାହିଁକିନା ସରକାରୀ କାର୍ଯ୍ୟକ୍ରମ ରହୁଛି, ନହେଲେ ନିଶ୍ଚିତ ଭାବରେ ପ୍ରତିବର୍ଷ ଯେଉଁ ସ୍ମୃତି କମିଟି କରାଯାଇଛି ନିଶ୍ଚିତ ଭାବରେ ତାଙ୍କୁ ମନେ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ମୁଁ ବିଗତ ଦିନମାନଙ୍କରେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଥରେ ମିଶିବାର ସୁଯୋଗ ପାଇଛି। ପ୍ରଧାନମନ୍ତ୍ରୀ ଗଲା ପରେ ମଧ୍ୟ ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ସାଙ୍ଗରେ ଯାଇ ତାଙ୍କ ଘରେ ଯାଇ ବସି ଚାହା ଓ ବିସ୍କୁଟ ଖାଇକି ମଧ୍ୟ ଆସିଛି। ମୁଁ ଦେଖିଛି ତାଙ୍କର ଭଲ ପାଇବା ଓ ତାଙ୍କର ଗୋଟେ ପୂର୍ବତନ ପ୍ରଧାନମନ୍ତ୍ରୀ 10 ବର୍ଷର ସେ କିଭଳି ଭାବରେ ବ୍ୟବହାର କରନ୍ତି କର୍ମୀକି ଓ ତାଙ୍କର ଯେଉଁମାନେ ତାଙ୍କ ପାଖକୁ ଦେଖା କରିବାକୁ ଯାଆନ୍ତି, ମୁଁ ତା'ର ଜ୍ୱଳନ୍ତ ଉଦାହରଣ ମଧ୍ୟ ଦେଖିଛି। ଆଜି ଆମେ ଗୋଟେ ପ୍ରୟାସ କରିଥିଲୁ, ଆପଣମାନଙ୍କର ସହଯୋଗ ଓ ସବୁ ଦଳର ନେତାମାନେ ବହୁତ ଖୁବ୍ କମ୍ ସମୟରେ ଆମେ ଏଇ ପ୍ରୋଗ୍ରାମ କରିବାକୁ କଲେ ମଧ୍ୟ ସମସ୍ତେ ଆସି ଏଠି ହାଜର ହେଇଥିଲେ, ପହଞ୍ଚିଥିଲେ, ତାଙ୍କର ମନ୍ତବ୍ୟ ଦେଇଥିଲେ। ତେଣୁକରି ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଋଣୀ ଓ କୃତଜ୍ଞ। ଆପଣମାନେ ମଧ୍ୟ ଖୁବ୍ କମ୍ ସମୟରେ ଆପଣମାନଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ କହିଥିଲି, ଆପଣମାନେ ବହୁ ସଂଖ୍ୟାରେ ଆସିଥିଲେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏତିକି କହିବି, ଏ ସ୍ମୃତି ସଭା କରିବାର ଯୋଗ୍ୟତା ମୋର ନଥାଇପାରେ, ମୁଁ ଗୋଟେ ପ୍ରୟାସ କରିଥିଲି ଯେଉଁଥିରେ ଆପଣମାନଙ୍କ ସହଯୋଗ ଯୋଗୁଁ ସଫଳ ହେଇଛି। ଡକ୍ଟର ମନମୋହନ ସିଂଙ୍କର ଡକ୍ଟର ଲାଗିବା ବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଗିବା, ତାଙ୍କ ପରିଚୟ ପାଇଁ କେବେ ତାହା ଦରକାର ନାହିଁ। ମନମୋହନ ସିଂ ନାଁ ହିଁ ଯଥେଷ୍ଟ। ସେଇଥିରେ ଆପଣମାନେ ଆସିଥିଲେ, ସକ୍ସେସ୍ ହେଇଛନ୍ତି। ମୁଁ ପ୍ରୟାସ କରିଥିଲି, ସଫଳତା ଆପଣମାନଙ୍କର ଓ ଯେଉଁ ନେତାମାନେ ମୋତେ ସାଥ ଦେଇଥିଲେ, ମୋର ସମସ୍ତ କର୍ମୀ ଅମିୟ ପାଣ୍ଡବ ଓ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ସ୍ମୃତି କମିଟିର, ଯେଉଁମାନଙ୍କ ସହଯୋଗରେ ଆଜି ପ୍ରୋଗ୍ରାମ ସକ୍ସେସ୍ ହେଇଛି।
ପ୍ରତିବର୍ଷ ଆମେ ମନେ ପକାଇବା ମନମୋହନ ସିଂଙ୍କୁ।
ନିଶ୍ଚିତ ଭାବରେ ଲୋକ ଦେଖାଣିଆ ପାଇଁ କରାଯାଇନଥିଲା। ପ୍ରତ୍ୟେକ ବର୍ଷ ଭାବୁଛି ତ ଏହି ସ୍ଥାନରେ, କାହିଁକିନା ସରକାରୀ କାର୍ଯ୍ୟକ୍ରମ ରହୁଛି, ନହେଲେ ନିଶ୍ଚିତ ଭାବରେ ପ୍ରତିବର୍ଷ ଯେଉଁ ସ୍ମୃତି କମିଟି କରାଯାଇଛି ନିଶ୍ଚିତ ଭାବରେ ତାଙ୍କୁ ମନେ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ।